Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତେଣୁ ଆଜି ଆମେ ଦେଖିବା ଆମର ବୋର୍ଡ଼ ମେଟ୍ରିକ୍ ଏକ୍ଜାମ୍ରେ ଆପଣଙ୍କର ଆଜି କିଛି ଅପଡ଼େଟ୍ ଆସିଛି, ସେଥିପାଇଁ ଆମେ ସେଇ ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ ଆଉ ଜେନ୍ୟୁନ୍ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଫାଷ୍ଟ ଦେଖିବା କି 20ରେ ଆପଣଙ୍କର ମେଟ୍ରିକ ପରୀକ୍ଷା ହେବାକୁ ଯାଉଛି, ଯେଉଁଟାକି ଆମେ ଜାଣିଛନ୍ତି, ଯେଉଁଟା ବୋର୍ଡ଼ ପକ୍ଷରୁ ହେଉଛି। କିନ୍ତୁ ତା ପାଇଁ ଆଜି କିଛି ଗାଇଡ଼ଲାଇନ୍ ଆସିଛି। ସେ ଗାଇଡ଼ଲାଇନ୍ କ'ଣ ରହୁଛି, ଚାଲନ୍ତୁ ଦେଖିବା। ସକାଳ 7ଟାରେ ହଲ୍କୁ ଯିବେ ବିଦ୍ୟାର୍ଥୀ। ତାହେଲେ 7ଟାରେ ଆପଣଙ୍କର ହଲ୍କୁ ଯିବେ ବିଦ୍ୟାର୍ଥୀ। ତେଣୁ ଦେଖିବା ଚାଲନ୍ତୁ କ'ଣ କ'ଣ ଅଛି ସେ କଥା। ଆସନ୍ତା ମାର୍ଚ୍ଚ 20ରୁ ମାନେ ଫେବୃଆରୀ 20ରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ଆପଣଙ୍କର ଅନୁଷ୍ଠିତ ହେବା ପାଇଁ ଯାଉଛି ମେଟ୍ରିକ ପରୀକ୍ଷା। ହଉ, ମେଟ୍ରିକ ପରୀକ୍ଷା ସ୍ୱଚ୍ଛତା ବଜାୟ ରଖିବା ପାଇଁ ମାନେ ବୋର୍ଡ଼ ପକ୍ଷରୁ ବ୍ୟବସ୍ଥା କିଛି ପରିବର୍ତ୍ତନ ଆସିଛି। କ'ଣ ପରିବର୍ତ୍ତନ ଆସିଛି ଦେଖିବା। 9ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା ସମୟ ନିର୍ଘଣ୍ଟ ହୋଇଛି। ତାହେଲେ 9ଟାରୁ 11:30 ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ଟାଇମିଂଟା ରହିଲା। ପରୀକ୍ଷା 9ଟାରୁ ଆରମ୍ଭ ହେବାକୁ ଥିବାରୁ ଦେଢ଼ ଘଣ୍ଟା ପୂର୍ବରୁ ଅର୍ଥାତ୍ 7:30ରେ ପରୀକ୍ଷା କେନ୍ଦ୍ରକୁ ବିଦ୍ୟାର୍ଥୀଙ୍କୁ ଛଡ଼ାଯିବ। ତାହେଲେ ଆଗରୁ ଅଲଗା ଥିଲା, ଏବେ କ'ଣ ଅଛି ନା 7:30, 7:30ରେ ହିଁ ବିଦ୍ୟାର୍ଥୀ ଯିବେ। ଏହାଦ୍ୱାରା ଗେଟ୍ ପାଖରେ ବିଦ୍ୟାର୍ଥୀ ପାଖକୁ ଠିକ୍ ଭାବରେ ଯାଞ୍ଚ କରିବା ପାଇଁ ସୁଯୋଗ ମିଳିପାରିବ ବୋଲି ବୋର୍ଡ଼ର ଉପସଭାପତି ନିହାର ରଞ୍ଜନ ମହାନ୍ତି କହିଛନ୍ତି। ତାହା ଫଳରେ କ'ଣ ହେବ? କାହିଁକି ଏଇଟା କରିବାର ମେନ୍ ଉଦ୍ଦେଶ୍ୟ କ'ଣ? ଯଦି ଏମାନେ ଏଇଟା ଜିନିଷଟା କଲେ, ତାହେଲେ ସେମାନଙ୍କୁ ଭଲସେ ଚେକିଂ କରିକି ଛଡ଼ାଯାଇପାରିବ। 8ଟା 15 ମିନିଟ୍ ପରେ ବିଦ୍ୟାର୍ଥୀ ଭିତରକୁ ଆଉ ଅନୁମତି ଦିଆଯିବ ନାହିଁ। ତାହେଲେ 7:30ରୁ ନେଇକି 8ଟା 15 ପରେ, ଯେଉଁ ଲାଷ୍ଟ 8ଟା 15 ପରେ ଆଉ କାହାକୁ ଏଣ୍ଟ୍ରି ଦିଆଯିବ ନାହିଁ ବୋଲି ବୋର୍ଡ଼ ପକ୍ଷରୁ କଟକଣା ଜାରି କରାଯାଏ। ତାହେଲେ ଏଇଟା ପୁରା ଷ୍ଟ୍ରିକ୍ଟଲି ସମସ୍ତଙ୍କୁ କୁହାଯାଇଛି। ସେହିପରି ଏଥର ରାଜ୍ୟରେ ସମସ୍ତ କେନ୍ଦ୍ରରେ ପ୍ରଥମ ଥର ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି ଲାଗି ବ୍ୟବସ୍ଥା କରାଯାଇଛି। ତାହେଲେ କ'ଣ ହେବ? ରାଜ୍ୟରେ ବିଭିନ୍ନ ଜିଲ୍ଲାକୁ ନେଇକି ପର୍ଯ୍ୟବେକ୍ଷକ ପାଇଁ ବ୍ୟବସ୍ଥା କରାଯାଇଛି। କପି ନିୟନ୍ତ୍ରଣ ପାଇଁ ଏଥର ପ୍ରଥମ ଥର, କ'ଣ ପ୍ରଥମ ଥର? ବୋର୍ଡ଼ ପକ୍ଷରୁ ମେଟ୍ରିକ ପରୀକ୍ଷାର centre artificial intelligence live telecasting ବ୍ୟବସ୍ଥା ସହିତ ସ୍କ୍ୱାଡ଼ର ଗତିବିଧି ଉପରେ ନଜର ରଖିବା ଲାଗି ସ୍କ୍ୱାଡ଼ ଅଧିକାରୀଙ୍କୁ ଗ୍ଲୋବାଲ୍ ପୋଜିସନିଂ ସିଷ୍ଟମ୍ ବା ଜିପିଏସ୍ରେ ଯୋଡ଼ାଯିବା ପାଇଁ ବ୍ୟବସ୍ଥା କରାଯାଇଛି ବୋଲି ସେ କହିଛନ୍ତି। ଯାହାଫଳରେ ଗୋଟେ ତିନିଟା ଜିନିଷ ଆସିଛି। ଏଆଇ ଆସିଲା, ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଆସିଛି, ଲାଇଭ୍ ଟେଲିକାଷ୍ଟ ସିଷ୍ଟମ୍ ମାନେ ଯାହା ଚାଲିଛି ଟେଲିକାଷ୍ଟ ହେବ। ତା ସହିତ ସ୍କ୍ୱାଡ଼ କୁଆଡ଼େ କୁଆଡ଼େ ଯାଉଛନ୍ତି, ଯେମିତି ଜିପିଏସ୍ ଟ୍ରାକିଂରେ ଗୁଗୁଲ୍ ମ୍ୟାପ୍ ମାଧ୍ୟମରେ ସେମାନେ କ'ଣ ନା କେମିତି କ'ଣ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, ସେଇ ଜିନିଷଟା ହେଇଛି। ଚଳିତ ବର୍ଷ ମୋଟ କେତେ ଲକ୍ଷ ଦେବେ ପରୀକ୍ଷାର୍ଥୀ? 5,51,611 ଜଣ ମେଟ୍ରିକ୍ ଏବଂ ମାଧ୍ୟମିକ ପରୀକ୍ଷା ହେବ। ଏଥିପାଇଁ ବୋର୍ଡ଼ ପକ୍ଷରୁ କେତୋଟି ସେଣ୍ଟର ହେଇଛି? 3073ଟି ସେଣ୍ଟର କରାଯାଇଥିଲା ବେଳେ 21ଟି ପୋଲିସ ଷ୍ଟେସନରେ ନୋଡ଼ାଲ ସେଣ୍ଟର ରଖାଯାଇଛି। ତାହେଲେ ମାନେ କ'ଣ ସେଠି କୋଶ୍ଚେନ୍ ରହିବ ବୋଲି କୁହାଯାଇଛି। ଚଳିତ ବର୍ଷ ନିର୍ବାଚନ ଥିବାରୁ ମେଟ୍ରିକ ପରୀକ୍ଷା ଖାତା ମାର୍ଚ୍ଚ 16 ତାରିଖରୁ ଆରମ୍ଭ କରି ମାର୍ଚ୍ଚ 30 ତାରିଖ ସୁଦ୍ଧା ଶେଷ କରିବା ପାଇଁ ବୋର୍ଡ଼ ପକ୍ଷରୁ ଧାର୍ଯ୍ୟ କରାଯାଇଛି। ତାହେଲେ ଗୋଟେ ଯେଉଁଟା ବହୁତ ବଡ଼ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ନେଇକି ଚାଲୁଛନ୍ତି, କାରଣ ମାର୍ଚ୍ଚ 16ରୁ ମାର୍ଚ୍ଚ 30 ପର୍ଯ୍ୟନ୍ତ ଆପଣଙ୍କର କ'ଣ କରିବେ ନା ଖାତାକୁ ଦେଖିକି ସାରିବେ। ସେଇଟା ସବୁ ଦେଇ ଦେଖନ୍ତୁ କି ଆଜି ଦେଖନ୍ତୁ ସେଇଟା ବି ଦେଇଛି। ଦେଢ଼ ଘଣ୍ଟା ପୂର୍ବରୁ କେନ୍ଦ୍ରକୁ ଯିବେ ବିଦ୍ୟାର୍ଥୀ, 7:30ରେ ପ୍ରବେଶ, 9ଟାରେ ପରୀକ୍ଷା। କିନ୍ତୁ 8:30 ପରେ କ'ଣ ହେବ? 8ଟା 15 ପରେ ଆପଣ ଆଉ ପରୀକ୍ଷାକୁ ଯାଇପାରିବେ ନାହିଁ। ଯେଉଁଟା ଗୋଟେ ଏଇଖିଣା କ'ଣ ଅଛି, ସବୁଥର ଆଜି ହେଡ଼ଲାଇନ୍ ଅଛି। ଦେଖନ୍ତୁ, ଏଇଟା ଦେଇଛି କ'ଣ, ମାର୍ଚ୍ଚ 16ରୁ ନେଇକି ମାର୍ଚ୍ଚ 30 ପର୍ଯ୍ୟନ୍ତ ଖାତା ଦେଖା କରିକି ଶେଷ କରିବା ପାଇଁ ଏଇ ଜିନିଷଟା ତାଙ୍କୁ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଠି ବି ସେୟା ରହିଛି। ପରୀକ୍ଷାକୁ ଯିବେ ବିଦ୍ୟାର୍ଥୀ କେତେଟାରୁ? ମାନେ ସେଇ ମାର୍ଚ୍ଚ ମାନେ 8ଟା 15ରେ ହିଁ ଲାଷ୍ଟ ଏଣ୍ଟ୍ରି ରହିବ। 8ଟା 15 ପରେ କାହାକୁ ଏଣ୍ଟ୍ରି ଦିଆଯିବ ନାହିଁ। 7ଟା 30ରୁ ଆରମ୍ଭ ହେବ 8ଟା 30 ପର୍ଯ୍ୟନ୍ତ। ତେଣୁ ଏଇଟା ସମସ୍ତଙ୍କ ଟିକେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଯିଏ ଜାଣିନଥିବ ସେଇଟା ଜାଣିନେବ। ତେଣୁ ଭିଡ଼ିଓକୁ ସମସ୍ତେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ନୋଟିଫିକେସନ୍ ଭିଡ଼ିଓରେ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you. ଦେଖା ପୁଣି ନେକ୍ସଟ ଭିଡ଼ିଓରେ।